ଦୁବୁଲାବେଢ଼ାରେ ସୁବର୍ଣ୍ଣ ଜୟନ୍ତୀ ଟିସୁମେଳା ଅନୁଷ୍ଠିତ। ମୟୂରଭଞ୍ଜର ଗଣପର୍ବ ମକର। ଏହି ପରବରେ କୁଡୁମୀ ସମ୍ପ୍ରଦାୟର ଲୋକେ ଆନନ୍ଦ ଉଲ୍ଲାସରେ ଟିସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଓ ବଡ଼ ଆନନ୍ଦ ପ୍ରମୋଦରେ ଟିସୁ ମେଳା ଆୟୋଜିତ କରିଥାନ୍ତି। ସୂଚନାଯୋଗ୍ୟ ଯେ ଟିସୁ ହେଉଛନ୍ତି ରାଜା ରାଜୁଡ଼ା ସମୟରେ ନିଜର ଆତ୍ମସମ୍ମାନକୁ ରକ୍ଷା କରିବାକୁ ଯାଇ ନଈରେ ଝାସ ଦେଇଥିଲେ ବୋଲି ଜନଶ୍ରୁତି ରହିଛି। ରାଇରଙ୍ଗପୁର ସହରସ୍ଥ ଦୁବୁଲାବେଢ଼ା ଗ୍ରାମରେ ଥିବା ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ସୁବର୍ଣ୍ଣ ଜୟନ୍ତୀ ଟିସୁ ମେଳା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼, ସାନ ଓ ଚଉଡୋଲ ଟିସୁ ଦଳ ଗଣ ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖର ବହୁତ ଲୋକ ଉପସ୍ଥିତ ଥିଲେ। ଏଥିରେ କଲରାବଣୀ ପ୍ରଥମ, ସିମିଲିନାଳି ଦ୍ୱିତୀୟ ଓ ବାଇଦାପଶି ତୃତୀୟ ହୋଇଥିବା ବେଳେ ଚୌଡୋଲ ଟିସୁ ମଧ୍ୟରେ ପ୍ରଥମ ଡାହାଣୀମାରି, ଦ୍ୱିତୀୟ ପାଣପୋଷି ଏବଂ ତୃତୀୟ ବଡ଼ବାଇକଳା ଟିସୁ ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଏହି ଅବସରରେ ସଂଘର ପୁରଖା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ଭବ୍ୟ ମେଳାରେ ସଭାପତି ଶ୍ରୀଯୁକ୍ତ ବାବୁରାମ ମହନ୍ତ, ସମ୍ପାଦକ ଶ୍ରୀଯୁକ୍ତ ହରମୋହନ ମହନ୍ତ ତଥା ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟଗଣ ବୁଲେଟ, ଦୀପକ, ପ୍ରଭାସ, ବିଭୁ ଶଙ୍କର, ମାଧବ, ଦିଲୀପ, ବେଣୁ ଓ ଅଶ୍ୱିନୀ ତଥା ଅନ୍ୟମାନେ ପରିଚାଳନା କରିଥିଲେ।
ଏ ଯେଉଁ ଜନକଲ୍ୟାଣ ଯୁବକ ସଂଘ ଯେତେବେଳେ ସୃଷ୍ଟି କରାହେଇଥିଲା, କିଛି ଯୁବକଙ୍କୁ ନେଇକି, 15 ଜଣ ଯୁବକଙ୍କୁ ନେଇକି ହେଇଥିଲା। ସେଇ ଯୁବକ ସଂଘ ଯେ ଆଜି ଏତେ ସ୍ତରକୁ ଯିବ ବୋଲି କେହି ଆଶା କରିନଥିଲେ। ତ ଯାହା ହଉ, ଏଇ ଯୁବକ ସଂଘ ଥରରୁ ଜରିଆରୁ ଆମର ଏଇ ଦୁବଲାବେଡ଼ା ମୌଜାରେ ବଡ଼ ବଡ଼ ଅନୁଷ୍ଠାନ ସବୁ କରି ଯାଉଛେ। ଯେମିତି ମାଣବସା, ଲକ୍ଷ୍ମୀ ପୂଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅପେରା ଦଳକୁ ଆଣୁଛେ। ତାପରେ ଆମର ଯେଉଁ କରମ ପର୍ବ ହେଉଛି, କରମ ପର୍ବରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନେ ତାଙ୍କର ଏଇ କରମ ପର୍ବ ପାଳିତ କରୁଛନ୍ତି। ଟୁସୁ ପର୍ବ ମଧ୍ୟ ଏ ଦୁବଲାବେଡ଼ାରେ ଟୁସୁ ପର୍ବ ମଧ୍ୟ ମା ଆଡ଼ମ୍ବର ସହିତ ପାଳିତ ହେଉଛି। ତା ସହିତ ସାରୁଲ ପର୍ବ ତାଠାରୁ ଆହୁରି ଅଧିକ ଆଡ଼ମ୍ବରରେ ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲରୁ ଆମର କୁର୍ମୀ ଭାଇମାନେ, ଭଉଣୀମାନେ ଆସନ୍ତି ଏବଂ ଏଇ ସାରୁଲ ପର୍ବ ପାଳନ କରୁଛନ୍ତି ପିଲାମାନେ। ପିଲାମାନଙ୍କର ଉତ୍ତମକୁ ବହୁତ ବହୁତ ଧନ୍ୟବାଦ। ଆଜି 50 ବର୍ଷରେ ପଦାର୍ପଣ କରି ପିଲାମାନେ ତୁଠ ମନରେ ତାଙ୍କର ଯେଉଁ ଅନୁଷ୍ଠାନ କରି ପରିଚାଳିତ କରି ଯାଉଛନ୍ତି, ସେଥିପାଇଁ ସେଇ ପିଲା ଜଣଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏତିକି କହି ମୋର
ଟୁସୁ କମିଟିର ପୂର୍ବତନ ବରିଷ୍ଠ ସଦସ୍ୟ। ଆଜି 50 ବର୍ଷ ଅବସରରେ ଆମର ଯେଉଁ ଟୁସୁମେଳା ଅନୁଷ୍ଠିତ ହେଲା, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ, ଯେହେତୁ ଆମେ 50 ବର୍ଷ ଧରି ଏହାକୁ ପାଳନ କରି ଆସୁଛୁ। ତାପରେ ଆମେ ଯେଉଁ ଦେଖିଲୁ, ଆମର ଉତ୍ତରାଧିକାରୀ ପିଲାମାନେ ମଧ୍ୟ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଏହାକୁ ଉଦ୍ୟମ ଜାରି ରଖିଛନ୍ତି, ଆଶା କରୁ ଏହା ଆଗକୁ ଆହୁରି କେତେ ଦିନ ଯେ ବଢ଼ିବ ତା କଥା କହିହେଉନି। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।